କଟକର କୋଭିଡ ଆକ୍ରାନ୍ତ ସଞ୍ଜୟ ଅଗ୍ରୱାଲ କୋଲକାତାର ମେଡିକା ସୁପର ସ୍ପେଶାଲିଟି ହସ୍ପିଟାଲରେ ଏକ୍ମୋ ବ୍ୟବସ୍ଥାରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ସୁସ୍ଥ ହୋଇ ଆଜି ସେ ତାଙ୍କର କଟକସ୍ଥିତ ଚୌଧୁରୀ ବଜାର ଘରକୁ ଫେରୁଛନ୍ତି। କରୋନା ଯୁଦ୍ଧରେ ବିଜୟୀ ହୋଇଥିବାରୁ ଡାକ୍ତର ଓ ହସ୍ପିଟାଲ କର୍ମଚାରୀଙ୍କୁ ସଞ୍ଜୟ କୃତଜ୍ଞତା ଜଣାଇଛନ୍ତି। ଗତ ଜୁନ୍ 14ରୁ ସଞ୍ଜୟ ଅଗ୍ରୱାଲ ଏକ୍ମୋରେ ଥିଲେ। ଏହା ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇ ଏକ ମାସ ଧରି ଅନ୍ୟାନ୍ୟ ସ୍ଥାନରେ ଚିକିତ୍ସିତ ହେଉଥିଲେ। ଏବେ ନୂଆ ଜୀବନ ପାଇଛନ୍ତି ବୋଲି କହିଛନ୍ତି ସଞ୍ଜୟ। ଏହି ଅବସରରେ ସଞ୍ଜୟ ଅଗ୍ରୱାଲ ତାଙ୍କ ପରିବାର ଲୋକ ଓ ମେଡିକାର ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ସଞ୍ଜୟ ଅଗ୍ରୱାଲା ଆଜି ସୁସ୍ଥ ହୋଇ ଓଡ଼ିଶା ଫେରୁଛନ୍ତି। ଆମେ ଜାଣନ୍ତି, ସେ ପ୍ରାୟ 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଏକ୍ମୋ ବ୍ୟବସ୍ଥା ମଧ୍ୟରେ ଥିଲେ ଏବଂ ଓଡ଼ିଶାରୁ ସେ ଏଠାକୁ ଚିକିତ୍ସା ପାଇଁ ଆସିଥିଲେ ଏବଂ ମେଡିକାର ସ୍ୱତନ୍ତ୍ର ଚିକିତ୍ସା ବଳରେ ସେ ଆଜି ସୁସ୍ଥ ହୋଇଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଡକ୍ଟର ଅର୍ପଣ, ଯାହାଙ୍କ ତତ୍ତ୍ୱାବଧାନରେ ସଞ୍ଜୟ ଅଗ୍ରୱାଲା ଚିକିତ୍ସା ହେଉଥିଲେ। ସେ ଆଜି ଦିନରେ କ'ଣ କୁହନ୍ତି?
He came in a very bad shape with severe COVID pneumonia. हमको उनको लेके आना पड़ा with on ECMO, retrieved on air ambulance. He came to Medica and he received rest ventilation. हमको रेस्ट देना पड़ा लंग्स को for 3 weeks and then he थोड़ा ठीक हुए पहले से। अभी ये वेंटिलेटर से बाहर है, थोड़ा सा 1 लीटर ऑफ ऑक्सीजन में है and he is going home today.
Sir, କେତେ ଦିନ ଧରି ରହିଥିଲେ?
ऑलमोस्ट ए मंथ, एक महीना हो गया उनको। हाँ, एक्मो में थे ऑलमोस्ट 21 डेज। उसके बाद वेंटिलेटर में another 3-4 days, after that oxygen लगा उनको। अभी एक महीना हो गया and he is going home today.
ଯେମିତି ନେଇକି ଆସିଥିଲି ତାଠାରୁ ଫାର୍ ବେଟର୍ ଅଛନ୍ତି। ଆକ୍ଚୁଆଲି ଭାଇଙ୍କର ଟ୍ରିଟମେଣ୍ଟ ହେଉଥିଲା 22 ତାରିଖରୁ ଆପୋଲୋରେ। 22 ତାରିଖରୁ ଟ୍ରିଟମେଣ୍ଟ ହେଇସାରିଲା ପରେ ପାଖାପାଖି 31 ତାରିଖ ଦିନ ସେ ତାର କଣ୍ଡିସନ୍ ଦେଖିକି ତାକୁ ଭେଣ୍ଟିଲେଟର ଲଗେଇଦେଲେ। ତାପରେ କହିଲେ, ଏଠି ଆଉ କିଛି ଟ୍ରିଟମେଣ୍ଟ ହେଇପାରିବ ନାହିଁ, ଆମ ପାଖରେ ଆଉ କିଛି ସୋଫିଷ୍ଟିକେଟେଡ୍ ମେସିନାରୀ ନାହିଁ, ତ ଏଠୁ ଆପଣ ନେଇଯାଆନ୍ତୁ। କେଉଁଠି ନେଇକି ଯିବା, କ'ଣ କରିବା? ନା, ଏକ୍ମୋ ୟାଙ୍କୁ ନିହାତି ଦରକାର ଆଉ ଏକ୍ମୋରେ ଯେମିତି ହେଲେ ଆପଣଙ୍କୁ ନେବାକୁ ପଡ଼ିବ। ଯଦି ୟାଙ୍କୁ ବଞ୍ଚାଇବାକୁ ଚାହୁଁଛନ୍ତି, ଏକ୍ମୋ ଦେବାକୁ ହିଁ ପଡ଼ିବ। ସେଠୁ ପୁଣି ପତା ଲଗେଇଲୁ, ମେଡିକା ବିଷୟରେ ପତା ଲଗେଇଲୁ ଆଉ ଠାକୁରଙ୍କ ରୂପରେ ଆମକୁ ସାର୍ ଦେଖାଦେଲେ। ଆଉ ସେଠୁ ଆମେ ଏକ୍ମୋ ଇନିସିଏଟ୍ କରିକି ଫ୍ଲାଇଟ୍ ମାଧ୍ୟମରେ ଭାଇକୁ ଏଠି ନେଇକି ଆସିଲୁ। ଆଉ ever since then sir total ଭାଇକୁ ବଡ଼ ଭାଇ ଭଳିଆ ଦେଖିଛନ୍ତି। ଆଉ ଆଜି ଯଦି ଏ କଣ୍ଡିସନ୍ ଅଛି ତ କେବଳ ଆଉ କେବଳ ସାର୍ ୟା ପାଇଁ ଦାୟୀ ଅଛନ୍ତି। ପୁରା ଫ୍ୟାମିଲିର ସପୋର୍ଟ ରହିଲା, ସବୁ ବନ୍ଧୁବାନ୍ଧବଙ୍କର ସପୋର୍ଟ ରହିଲା। ଆଉ ଇଏ ମୋର ଫ୍ୟାମିଲି, ତ ୟାଙ୍କର ସପୋର୍ଟରେ ଆଜି ସାର୍ଙ୍କ ଦୟାରେ ଭାଇ।
ଆପଣ କେମିତି ଅଛନ୍ତି ବର୍ତ୍ତମାନ?
ମୁଁ ଠିକ୍ ଅଛି ଆଜ୍ଞା।
ଦେହ କେମିତି ଲାଗୁଛି?
ଆଗଠୁ ବହୁତ ଭଲ ଲାଗୁଛି।
ଆପଣ ବର୍ତ୍ତମାନ ନିଜକୁ ସୁସ୍ଥ ମନେ କରୁଛନ୍ତି?
ପୁରା ସୁସ୍ଥ ମନେ କରୁଛି।
ସୁସ୍ଥ ପାଇଁ କାହାକୁ ଦାୟୀ କରୁଛନ୍ତି?
ସାର୍ଙ୍କୁ, ସାର୍, ଟିମ୍ ମେଡିକା।
ସାର୍, ସେ କ'ଣ କୋଭିଡରେ ଆକ୍ରାନ୍ତ ହେଇଥିଲେ? ବର୍ତ୍ତମାନ ଅବସ୍ଥା କ'ଣ? କୋଭିଡ ଅଛନ୍ତି, କୋଭିଡ ପଜିଟିଭ ଅଛି ନା ନେଗେଟିଭ ଅଛି?
ନା, এখন COVID negative. That now he is COVID negative. He is completely out of his pneumonia. He will require some time to get back to his work और थोड़ा सा टाइम लगेगा अपना काम पे आने के लिए, but he is completely now he is cured of pneumonia.
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।